ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ବ୍ରହ୍ମପୁର ପ୍ଲାଟଫର୍ମରେ, କାହିଁକିନା ଆମେ ଯାଉଛୁ ଆଜି ଭୁବନେଶ୍ୱର। କାଲି ଆମର ଫ୍ଲାଇଟ୍ ଅଛି, ସେଥିପାଇଁ ଆମେ ଆଜିଠୁ ପଳାଉଛୁ ଭୁବନେଶ୍ୱର ମାମୁଁ ଘରକୁ। କାହିଁକିନା କାଲି ଆମର ସକାଳ 9:45 ତ ଫ୍ଲାଇଟ୍ ଅଛି, ତ ଆମକୁ 2 ଘଣ୍ଟା ପୂର୍ବରୁ ତ ଏଣ୍ଟ୍ରି କରିବାକୁ ପଡ଼ିବ। ସେଥିପାଇଁ ଆମେ ଏତେବେଳୁ ଏବେଠୁ ଯାଉଛୁ, ମାମୁଁ ଘରକୁ ଯିବୁ। ମାମୁଁ ଘରେ ଆଜି ରହିବୁ, କାଲି ଫ୍ଲାଇଟ୍କି ଯିବୁ। ଆଉ ଚାଲନ୍ତୁ ଦେଖନ୍ତୁ ଆମର କେତେ ଲଗେଜ୍। ସାଙ୍ଗମାନେ, କେତେ ଲଗେଜ୍ ଆମର, ଖାଲି ଦୁଇଟା ଲଗେଜ୍। ତାପରେ ଏଇଟା ଆମ ଜ୍ୟାକେଟ୍, ଏଇଟା ବୋଉଙ୍କର। ଆଉ ଗୋଟେ ମୋ ବ୍ୟାଗ୍ ପୁଣି ବ୍ୟାକ୍ ସାଇଡ଼୍ରେ ପଡ଼ିଛି, ଆଉ ଗୋଟେ ବି ପର୍ସ ଅଛି। ଏତିକ ସାରା ଜିନିଷ ଆମେ ନେଇକି ଯାଉଛୁ। ଚାଲନ୍ତୁ ଯିବା। ଚାଲ, ବୋଉ ତାଙ୍କର ଭାଜନ, ବାପା ଆମର ଗାଡ଼ି ଆମର ଲାଗିଯାଇଛି। ଚାଲନ୍ତୁ, ବ୍ୟାଗ୍ ଭାରି ଭାରି ଅଛି। ଓହ, କି ଓଜନ! ଆମ ଗାଡ଼ି ଏବେ ଲାଗିଯାଇଛି, ଚାଲୁ ଏବେ ଯିବୁ ଆଉ। ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଲିଫ୍ଟକୁ ୱେଟ୍ କରିଛୁ। ଦେଖନ୍ତୁ, ବାପା ତାଙ୍କର ପୁରା ଆଗରେ ଟାଣି ଟାଣି ନେଇଯାଇଛନ୍ତି ଲଗେଜ୍, ପୁରା ଚାଲିଛନ୍ତି। ଆଉ ତାପରେ ପୁଣି ଆମେ ତଳକୁ ଯିବୁ ଏବେ ପୁଣି ଲିଫ୍ଟରେ। ଚାଲୁ, ଚାଲନ୍ତୁ ଦେଖିବା। ଭୁବନେଶ୍ୱରରେ ପହଞ୍ଚିକି ତାପରେ ବୋଉ ଗୋଟେ ଲଗେଜ୍, ବାପା ଗୋଟେ ଲଗେଜ୍, ମୁଁ ଗୋଟେ ବ୍ୟାଗ୍। ତ ଯେହେତୁ ସକାଳୁ ସକାଳୁ ଏବେ ବାହାରି ପଡ଼ିଲୁ, ମାଇଁ ଆମର ପ୍ରିପାରେସନ୍ କରିଛନ୍ତି ପୁରା ରୋଷେଇ, ଆମେ ବାହାରିକି ଯିବୁ ବୋଲି। ଏବେ ଓଲା ବୁକ୍ କରିକି ଆମେ ଏୟାରପୋର୍ଟକୁ ବାହାରିଗଲୁ। ତ ଏୟାରପୋର୍ଟରେ ଆମର ଦେଇ, ନନା ଆଉ ବୋଉ, ଭାଉଜ, ଗେଲି, ବୁବୁନ ସମସ୍ତେ ମୋତେ ୱେଟ୍ କରିଛନ୍ତି। ଯେହେତୁ ମୁଁ ଇଣ୍ଡିଆ ବାହାରକୁ ବହୁତ ବାଟ ପଳେଇବି, ତ ସେଥିପାଇଁ ମୋତେ ଦେଖା କରିବାକୁ ଆସିଛନ୍ତି। ତ ଏବେ ଆମେ ପହଞ୍ଚିଗଲୁଣୁ, ଚାଲନ୍ତୁ ଦେଖିବା। ଆମ ବୁବୁନ ମୋତେ ଦେଖିକି କେତେ ଖୁସି, ଆପଣମାନେ ଦେଖିପାରୁଥିବେ। ଗେଲି କୁଆଡ଼େ ଗଲା ଗେଲି? ମୋ ଦେଇ ହେରିକା ସମସ୍ତେ ପଳେଇ ଆସିଲେ ମୋତେ ଦେଖା କରିବାକୁ। ଏଇ ମୋ ଦେଇ, ଭାଉଜ, ବୋଉ ସମସ୍ତେ ଆସିଛନ୍ତି। ମୁଁ ବୋଉ ସମସ୍ତେ ପଳେଇ ଆସିଛନ୍ତି। ମୋର ଯେହେତୁ ଟାଇମ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ ବେଶୀ ସମୟ ଆଉ ମୋ ବାପା, ମୋ ବୋଉ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା କରିପାରିଲିନି। ତ ଏବେ ମୁଁ ଚେକିଂ ପାଇଁ ବାହାରିଗଲି। ସମସ୍ତେ ମୋତେ ବାଏ ବାଏ କରୁଛନ୍ତି।
ଝିଅ, इस तरफ चले जाइए।
ମୁଁ ଏବେ ଭିତରକୁ ପଳେଇ ଆସିଲି। ବାହାରେ ମୋତେ ସମସ୍ତେ ୱେଟ୍ କରିଛନ୍ତି ଗେଟ୍ ପାଖରେ। ତଥାପି ମୋର ଏବେ ବୋର୍ଡ଼ିଂ ପାସ୍ ମିଳିଗଲା। ତ ଦୁଇଟା ବୋର୍ଡ଼ିଂ ପାସ୍ ମିଳିଛି, ତ ଗୋଟେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ନେରୋବି। ତ ସେଥିପାଇଁ ମୁଁ ଏବେ ଦିଲ୍ଲୀ ବୋର୍ଡ଼ିଂ ପାସ୍ ଧରିଛି। ତ ଏବେ ଆମର 3 ନମ୍ବର ଗେଟ୍ରେ ଏଣ୍ଟ୍ରି ହେବ। ବସ୍ ପଳେଇ ଆସିଲା, ତ ଆମେ ବସ୍ରେ ଏବେ ଫ୍ଲାଇଟ୍ ପାଖକୁ ପହଞ୍ଚିଗଲୁ। ତ ଏବେ ଚାଲିଲି ଆଉ ଇଣ୍ଡିଆକୁ ବାଏ ବାଏ କଲି। ଆଉ ଏବେ ତ ଇଣ୍ଡିଆ ବାହାରକୁ ପଳାଉଛି, ତ ମନ ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ ଯିବା। ଆଉ ଏବେ ଆମ ସିଟ୍ ଆମକୁ ମିଳିଗଲା, ତ ବସିପଡ଼ିଲୁ। ଏୟାର ଇଣ୍ଡିଆ ସିଟ୍ ଭଲ ଫେସିଲିଟି ଅଛି, ବହୁତ ଭଲ ଫେସିଲିଟି ଅଛି, ଦେଖିପାରୁଥିବେ ଆପଣମାନେ। ତ କମ୍ଫର୍ଟେବୁଲ୍ ବି ବସିବାକୁ। ତ ତାପରେ ପରେ ଆମର ଖାଇବା ପଳେଇ ଆସିଲା, ନାସ୍ତା। ଦେଖନ୍ତୁ, ପରଟା, ପନିର, ୱାଟର ବଟଲ୍ ଆଉ ବ୍ରେଡ଼୍, ଜାମ୍ ସବୁ ଖିଆଖି ସରିଗଲା। ତାପରେ ଆମର କଫି ପଳେଇ ଆସିଲା, ତ କଫି ପିଇଲୁ। ଏବେ ଆମେ ଦିଲ୍ଲୀରେ ପହଞ୍ଚିଗଲୁ। ତ ଦିଲ୍ଲୀରେ ପହଞ୍ଚିଗଲୁ, ତ ଏବେ ପୁଣି ଆମର ନେରୋବି ଯିବାର ଅଛି। ତ ଆମେ ଦିଲ୍ଲୀରୁ ଏବେ ନେରୋବି ଯିବା ପାଇଁ ପୁଣି ଆମର କେଉଁ ଗେଟ୍ରେ ଆମର ଫ୍ଲାଇଟ୍ ଲାଗିବ, ତ ସେଠିକି ଚାଲିଲୁ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁ। କେତେ ସୁନ୍ଦର ଦେଖାଯାଉଛି ଆମର ଦିଲ୍ଲୀ ଏୟାରପୋର୍ଟ, ବହୁତ ସୁନ୍ଦର ଅଛି। ତ ଏବେ ପହଞ୍ଚିଗଲି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଦିଲ୍ଲୀ ଏୟାରପୋର୍ଟ। ତ ଏବେ ଚାଲିଲୁ, ପୁଣି ନେରୋବି ଯିବୁ। ତ ଆଜି ମୋର ହଜବେଣ୍ଡଙ୍କ ସହିତ ଫାଇନାଲି ଦେଖା ହେଉଛି, କାହିଁକିନା ୱାନ୍ ଇୟର୍ ପରେ ମୁଁ ମୋ ହଜବେଣ୍ଡଙ୍କ ପାଖକୁ ଯାଉଛି। ତ ବହୁତ ଖୁସି ଲାଗୁଛି। ତ ତାପରେ ବି ମାନେ ଏବେ ତ ଘର ଛାଡ଼ିକି ଯାଉଛି, ତ ଯେହେତୁ ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆମେ ବି ଦିଲ୍ଲୀ ଏୟାରପୋର୍ଟରେ। ତ ଏଠୁ ପୁଣି ଆମର ଅଛି ନେରୋବି, ଆଉ ଗୋଟେ ଆମର ଫ୍ଲାଇଟ୍ରେ ପୁଣି ନେରୋବି ଅଛି। ତ ସେଥିପାଇଁ ଆମେ ପୁଣି ୱେଟ୍ କରିଛୁ। ଆମର ପୁଣି 2ଟାରେ ଅଛି ଗାଡ଼ି, 2ଟାରେ ଆମର ଫ୍ଲାଇଟ୍ ଅଛି। ସେଥିପାଇଁ ଆମେ ୱେଟ୍ କରିଛୁ ଆଉ ବସିଛି। ଆଉ ଆମର ନେରୋବି ପାଇଁ ବି, ନେରୋବି, ଦିଲ୍ଲୀ ଟୁ ନେରୋବି ଯିବା ଆଉ ଦେଖିବା। ଆଉ ଏବେ ଆମର ଫ୍ଲାଇଟ୍ ଡିଲେ ଅଛି, ତ ସେଥିପାଇଁ ଆମେ ଏବେ ଖାଇବାକୁ ଚାଲିଲୁ। ତ ଏବେ ଆମେ ଖାଇ ପିଇକି ପୁଣି ବାହାରିବୁ। ଆଉ ତ ଏବେ 2 ଘଣ୍ଟା ଲେଟ୍ ହେଇଗଲା ଫ୍ଲାଇଟ୍, ସେଥିପାଇଁ ଚାଲିଲୁ। ଆଉ ଆମର ଆଜି 2ଟାରେ ଫ୍ଲାଇଟ୍ ଥିଲା, ତ ଡିଲେ ହୋଇକି ହେଇଗଲା 4:30। ତ କ'ଣ କରିବା? ତ ଆମେ ଯଦି 2ଟାରେ ଆମେ ଫ୍ଲାଇଟ୍ରେ ବସି ପଡ଼ିଥାନ୍ତୁ, ତ ଆମକୁ ଫ୍ଲାଇଟ୍ରେ ପୁଣି ଖାଇବାକୁ ମିଳିଥାନ୍ତା। ତ ଏବେ ଆମେ ଯେହେତୁ ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ପୁଣି ଏୟାରପୋର୍ଟରେ ଖାଇଲୁ। ତ ଭୋକ କଲାଣି ନା, ଯେହେତୁ 2ଟା ପରେ ହେଇଗଲାଣି, ଆମକୁ ଭୋକ ଲାଗିଲା। ସେଥିପାଇଁ ମୁଁ ଏବେ ଏୟାରପୋର୍ଟରେ ଖାଇଦେଲି। ଆଜି ମୋର ପୁରା ଭେଜ୍ ଖିଆ ପିଆ ଆମର ଏବେ ସରିଗଲା। ଦେଖନ୍ତୁ, ଏବେ ଖାନା ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲିଲୁ। ଆଉ ଏବେ ଆମର ଟାଇମ୍ ହେଇଗଲା, ଫ୍ଲାଇଟ୍ ଆସିଗଲାଣି ଆମର। ତ ପୁରା ଲମ୍ବା ଲାଇନ୍ ଦେଖନ୍ତୁ, ଚେକଅପ୍ ହେଇକି ଆମର ଛାଡ଼ା ହେଉଛି ଯେହେତୁ, ତ ପୁରା ଲମ୍ବା ଲାଇନ୍ ଲାଗିଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଏବେ ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ହେଇଗଲା ନା, ଦିଲ୍ଲୀରୁ ନେରୋବି, ତ ଇଣ୍ଡିଆ ବାହାରକୁ ଏ ଫ୍ଲାଇଟ୍ ଯିବ। ତ ଚାଲନ୍ତୁ ଦେଖିବା ଭିତର ସିଟ୍ ଆଉ ଭିତର କ'ଣ କେମିତି ଅଛି, ଆମେ ଦେଖିବା ଚାଲନ୍ତୁ। ଆରେ ୱାହ, ମସ୍ତ ଅଛି। ତ ମୋର ଆଜି ଯେଉଁ ଏୟାର ଇଣ୍ଡିଆରେ ଫାଷ୍ଟ ବସିବା ଫ୍ଲାଇଟ୍, କାହିଁକିନା ଇଣ୍ଡିଗୋରେ ମୁଁ ବସିଥିଲି, ତ ଏୟାର ଇଣ୍ଡିଆରେ ବସିନଥିଲି। ଦେଖନ୍ତୁ, ପୁରା ସିଟ୍ ପଛରେ ବି ପୁରା LED ଲାଗିଛି। ତ ଫିଲ୍ମ ବି ମୁଁ ଦେଖୁଥିଲି, ଏବେ ମୁଭି ଦେଖୁଥିଲି। ଦେଖନ୍ତୁ, ସମସ୍ତଙ୍କ ସିଟ୍ ପଛରେ ବି ଲାଗିଛି। ତ ମୁଭି ଦେଖି ଦେଖି ମଜା ନେଉଥିଲି, ମସ୍ତ ଲାଗୁଥିଲା। ଫେସିଲିଟି ବଢ଼ିଆ ଅଛି ଆମ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ତ ଏବେ ଦେଖନ୍ତୁ, ଡ୍ରିଙ୍କସ୍ ପାଇଁ ପୁରା ସବୁ ଆଭେଲେବୁଲ୍। ଆମର ଖାଇବା ପଳେଇ ଆସିଲା ଏବେ। ତ ଡାଲ, ରାଇସ୍, ପନିର ଆଉ ଏମିତି ବ୍ରେଡ଼୍ ଫ୍ରେଡ଼୍ ସବୁ ଆସିଥିଲା। ଆଉ ତ ମୁଁ ଖାଇଲି। ଖାଇବା ସହିତ ମୁଭି ବି ଦେଖୁଥିଲି। ତ ମୁଭି ଦେଖିବା ସହିତ ଖାଇବା ଚାଲିଥିଲା ମୋର। ତ ଦେଖନ୍ତୁ, ଏବେ ରାଇସ୍ ଫାଇସ୍ ସବୁ ଆମେ ଖାଇ ପିଇ ସାରିଲା ପରେ ପୁଣି ଆମର ସ୍ନାକ୍ସ, ଯେଉଁ ସ୍ନାକ୍ସ ସ୍ପ୍ରାଇଟ୍ ବି ଦେଲି, ସ୍ପ୍ରାଇଟ୍ ବି ପିଇଲି। ତ ଦେଖନ୍ତୁ, ମୁଭି ଦେଖୁଛି, ତା ସହିତ ଖାଇବା ମଜା ନେଉଛି। ତ ମସ୍ତ ଲାଗୁଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ତ ମୁଁ ଇଣ୍ଡିଗୋରେ ବସିଥିଲି, ତ ଯାଇଥିଲୁ ମୋନାଲି ଯେତେବେଳେ, ମୁଁ ଇଣ୍ଡିଗୋରେ ବସିଥିଲି, କିନ୍ତୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବସିନଥିଲି। ଆଜି ମୋର ଫାଷ୍ଟ ଏୟାର ଇଣ୍ଡିଆ ଫ୍ଲାଇଟ୍। ତ ଆଜି ବସିକି ବି ମୋତେ ବହୁତ ଖୁସି ଲାଗୁଛି। ପରେ ପୁଣି ଦେଖନ୍ତୁ, ଆମର ଖାଇବା ପଳେଇ ଆସିଲା। କେତେ ଖାଇବା ଆସୁଛି, ମୋ ପେଟ ପୁରା ଢୋଲ ହେଇଗଲାଣି ଖାଇ ଖାଇ। କେତେ ଖାଇବି ଆଉ? ପୁଣି ଫ୍ରୁଟ୍ସ, ପୁଣି ବ୍ରେଡ଼୍, ସସ୍, କଫି, ପୁଣି କେତେ ଖାଇବି? ତାପରେ ସହିତ ଟିକେ କଫି ଫାଷ୍ଟ ପିଇଦେଲି, ତାପରେ ମୁଁ ପୁଣି ବ୍ରେଡ଼୍ ଖାଇଦେଲି। ତ ଖାଇବି ତ କେତେ ଖାଇବି, ମୋତେ ଆଉ ଇଚ୍ଛା ନାହିଁ ଖାଇବାକୁ। ତ ତାପରେ ମୋତେ ଫ୍ରୁଟ୍ସ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଫ୍ରୁଟ୍ସ, ପପେୟା, ପାଇ ଆପେଲ୍। ଏବେ ଆମେ ପହଞ୍ଚିଗଲୁ ପୁରା ନେରୋବି, ଫାଇନାଲି ପହଞ୍ଚିଗଲୁ। କେତେ ଘଣ୍ଟା ଲାଗିଲାଣି ଭଗବାନ କୁହନ୍ତୁନି, ପୁରା 7 ଘଣ୍ଟା ଫ୍ଲାଇଟ୍ରେ ବସିକି। ଫାଇନାଲି 7 ଘଣ୍ଟା ପରେ ପୁରା ଆମେ ଫାଇନାଲି ନେରୋବିରେ ପହଞ୍ଚିଲୁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଜ୍ୟାକେଟ୍ ପିନ୍ଧିଛି, କାହିଁକିନା ଏଠି ବହୁତ ଶୀତ ଲାଗୁଛି। ତ ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଲି ଆଗେ, ତାପରେ ଯାଇକି ପୁଣି ଏଣ୍ଟ୍ରି କଲି। ଦେଖନ୍ତୁ ତ, ଜୋରସେ ଶୀତ ଲାଗୁଛି। ନେରୋବିରେ ଆମେ ପହଞ୍ଚିଗଲୁ। ଏବେ ଆମ ବସ୍ ଆସିଗଲା, ପୁଣି ଏୟାରପୋର୍ଟକୁ ପଳେଇବୁ ଏବେ। ଏବେ ଏୟାରପୋର୍ଟରେ ପହଞ୍ଚିଗଲୁ। Welcome to Nairobi, ଦେଖିପାରୁଥିବେ। ତ ନେରୋବିରେ ଆମେ ଏବେ ପୁରା ଏଣ୍ଟ୍ରି କରିଗଲୁ। ତ ଚାଲନ୍ତୁ ଏବେ।
ଏବେ ଆମ ବ୍ୟାଗ୍ ବି ଆମ ପାଖକୁ ପଳେଇ ଆସିଲା। ଦେଖନ୍ତୁ, ପୁରା ସବୁ ବ୍ୟାଗ୍ କେମିତି ମୋ ଲଗେଜ୍, ମୋ ବ୍ୟାଗ୍, ମୋ ପର୍ସ ଦେଖିପାରୁଥିବେ, କେତେ ଲଗେଜ୍ ଧରିକି ମୁଁ ଏକା ଆସିଛି। ତ ଏବେ ତାଙ୍କ ସିକ୍ୟୁରିଟି ପଳେଇ ଆସିଲେ, ତାଙ୍କ କମ୍ପାନୀ ଲୋକ, ତ ଆମ ବ୍ୟାଗ୍ ପତ୍ର ନେଇଗଲେ। ତ ଏବେ ଆମେ ଗାଡ଼ି ୱେଟ୍ କରୁଛୁ, ଗାଡ଼ି ଆସିଲେ ଆମେ ପଳେଇବୁ ଆଉ ପହଞ୍ଚିଯିବୁ ଯାଇକି ଆମ ହଜବେଣ୍ଡଙ୍କ ପାଖରେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ଗାଡ଼ି ପାର୍କିଂ ହେଉଛି। ଦେଖନ୍ତୁ, ପୁରା କେତେ ଉପରେ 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 ସବୁ ଗାଡ଼ି ରହିଛି, ଗାଡ଼ି ପାର୍କିଂ କରୁଛନ୍ତି ସେଇଠି। ତ ଏଠିକି ବି ଗାଡ଼ି ପାର୍କିଂ ନାହିଁ। ତ ଆମ ଗାଡ଼ି ଏବେ ଆସିଯିବ, ଆମେ ଏଠି ପଳେଇବୁ ଆଉ। ତାଙ୍କ କମ୍ପାନୀରୁ ଗାଡ଼ି ପଠେଇଲେ, ତ ଆମେ ଏବେ ଗାଡ଼ିରେ ଚାଲିଲୁ। ଦେଖନ୍ତୁ, ଏବେ କେନିଆରେ ପୁରା ଏଣ୍ଟ୍ରି କରୁଛୁ। ନୈରୋବିରୁ ଏବେ ଆମେ କେନିଆ ଯାଉଛୁ। ତ ମୋ ହଜବେଣ୍ଡ କେନିଆରେ ରହୁଛନ୍ତି, ତ ସେଥିପାଇଁ ଆମେ ଏବେ କେନିଆକୁ ଯାଉଛୁ। ଚାଲିଲୁ ଆଉ ଚାଲୁ ଚାଲୁ। ଏବେ ହଜବେଣ୍ଡଙ୍କ ସହିତ ଦେଖା ହେଇଯିବ ଆଉ। ତ ତାଙ୍କ କମ୍ପାନୀ ଲୋକ କେତେ ଜୋରେ ଗଜର ଗଜର ହେଉଛନ୍ତି, ଶୁଣନ୍ତୁ ଖାଲି କେନିଆ ଭାଷାରେ। ଫାଇନାଲି ଆସି ମୁଁ ପହଞ୍ଚିଗଲି। ତ ଆଜି ୱାନ୍ ଇୟର୍ के बाद meet dear husband, one year के बाद। ତ କେତେ ଖୁସି କୁହ?
ବହୁତ ଖୁସି।
କେତେ ଖୁସି?
ବହୁତ, ମାନେ ଏତେ ଖୁସି।
ଏତେ ଖୁସି, ଓକେ। ତ ପୁରା ଫୁଲ୍ ଟାୟାର୍ଡ଼। ତ ଆପଣମାନେ ଜାଣିଥିବେ କି ସିପୁ ଆଣ୍ଡ ପ୍ରିୟା ଅଫିସିଆଲ ବ୍ଲଗ୍ସ କ'ଣ, ସିପୁ କିଏ? ସିପୁ ହେଲେ ଇଏ, ଇଏ ହେଲେ ସିପୁ, ମୁଁ ହେଲି ପ୍ରିୟା। ସିପୁ ଆଣ୍ଡ ପ୍ରିୟା ଅଫିସିଆଲ ବ୍ଲଗ୍ସ, ଓକେ। ଆଉ ଆଜି ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛୁ, ତ ମୁଁ ଆଉ କିଛି ବି କହିପାରୁନି। ତ ଭିଡ଼ିଓକୁ ଆଜି ଏଇଠୁ ଏଣ୍ଡ କରୁଛି। ତ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ଦେଖା ହେବ ଏକ ନେକ୍ସଟ।